କାଲି ସୋମବାର ଥିଲା। ବିନା ପିଆଜ ରସୁଣରେ ପ୍ରତି ସୋମବାରର ଆମର ଅରୁଆ ରୋଷେଇ ହୋଇଥାଏ। ସନ୍ଧ୍ୟାରେ ଇଏ କହିଲେ, କ'ଣ ଛଣାଛଣି କରୁନ? ସିଝା ଆଳୁ ଥିଲା, ମୁଁ କହିଲି ଆଜି ସୁଜିର ବରା କରିଦେବା। ସୁଜିର ବରା କରିବା ପାଇଁ ଗୋଟେ କଟୋରୀ ସୁଜି ନେଲି। ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁକୁ ମୁଁ ସିଝେଇ ରଖିଥିଲି, ତାକୁ ଭଲ ଭାବରେ ଚକଟି ନେଇଛି। କଟା ଧନିଆ ପତ୍ର, ଛେଚିକି ଆମ୍ବ କଷିଆ ଅଦା ଟିକେ ପକାଇଦେଲି। କଟା କଞ୍ଚା ଲଙ୍କା ନେଇଛି। ଲୁଣ ସ୍ୱାଦ ଅନୁସାରେ ପକାଇ ଭଲ ଭାବରେ ଟିକେ ଗୋଳେଇ ଦେଲି। ତାପରେ ପାଣି ଦେଇ ହାତରେ ବିରି ଫେଣିଲା ଭଳିଆ ଭଲ ଭାବରେ ଫେଣିଦେଲି। ସେହି ବ୍ୟାଟରକୁ 10ରୁ 15 ମିନିଟ୍ ଘୋଡ଼ାଇ ରଖିଲି। ତାପରେ ଗରମ ତେଲରେ ଛୋଟ ଛୋଟ ବିନା ସେପ୍ ବାଲା ବରା ସବୁ ପକାଇ ଏପଟ ସେପଟ କରି ଭଲ ଭାବରେ ଛାଣିନେଲି। ବନେଇ ରଖିଥିଲି ବାଦାମ ନଡ଼ିଆର ଚଟଣି। ସୁଜି ବରା ସାଙ୍ଗକୁ ବାଦାମ ନଡ଼ିଆର ଚଟଣି, ସନ୍ଧ୍ୟା ଖାଇବା ପୁରା ଜମିଗଲା ଆଉ।